ନମସ୍କାର, ମୁଁ ଗଙ୍ଗାଧର ସିଂ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଆପଣ ଜାଣିପାରିବେ କି ଆପଣଙ୍କ ପଞ୍ଚାୟତକୁ କେତେ କାମ ଆସୁଛି ଆଉ କ'ଣ କ'ଣ କାମ ଆସୁଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ କାମ ବାବଦକୁ ଆଉ କେତେ ଟଙ୍କା ବଞ୍ଚି ଯାଉଛି। କାହିଁକିନା ଏ ଜିନିଷ ସବୁ କେହି କହିବେନି କାହାରିକୁ, ଆଉ ସେ ପଞ୍ଚାୟତକୁ ଗଲେ ବି କେହି କହିବେନି ଯେ କେତେ କାମ ଆସିଛି, କାହାର କାମ ଆସିଛି, କାହା ନାଁରେ କାମ ଆସିଛି, କିଛି ଡିଟେଲ୍ ଆପଣଙ୍କୁ କହିବେନି। ତ ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣ କେମିତି ଜାଣିପାରିବେ ଘରେ ବସିକି ଯେ ପଞ୍ଚାୟତକୁ କେତେ କାମ ଆସୁଛି ଗୋଟେ ବର୍ଷକୁ। ଯଦି ଆପଣ ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ଟାକୁ ମଧ୍ୟ ବାଡ଼େଇ ଦେବେ। ଚାଲନ୍ତୁ ଆରମ୍ଭ କରିବା। ଆପଣ କ'ଣ କରିବେ, ଆପଣଙ୍କ ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ NREGA। Search କଲାବେଳକୁ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟା ଦେଖାଯିବ। ପ୍ରଥମେ ଦେଖିବ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଆସିକି ଖୋଲିକି ଆସିଯିବ। ତାପରେ ଆପଣ କ'ଣ କରିବେ, ଏ ଦେଖନ୍ତୁ, ଏଠି right side panchayat, GP, PS, ZP ଅଛି। ତ ଆପଣ କ'ଣ କରିବେ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଆଉ ଗୋଟେ ଖୋଲିକି ଆସିବ। ଦେଖନ୍ତୁ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପଞ୍ଚାୟତ। ତ ଆପଣ କ'ଣ କରିବେ, ଗ୍ରାମ ପଞ୍ଚାୟତ ଅଛି, ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ, ନୂଆ ପେଜ୍, ଯେଉଁଥିରେ ଅଛି ଗ୍ରାମ ପଞ୍ଚାୟତ, ଡାଟା ଏଣ୍ଟ୍ରି ଅଛି, ଜେନେରେଟ୍ ରିପୋର୍ଟ ଅଛି, ଅଥରାଇଜ୍ ୱେଜ୍ ଲିଷ୍ଟ ଆଉ ସେଣ୍ଡ ୱେଜ୍ ଲିଷ୍ଟ, ଏଗୁଡ଼ା ଅଛି ଲିଷ୍ଟ। ତ ଆମେ କ'ଣ କରିବା, ଆଜି ପଞ୍ଚାୟତରେ କେତେ କାମ ଆସୁଛି ସେଇଟା ଡିଟେଲ୍ ଦେଖିବା। ତ ତା ପାଇଁ ଆପଣ କ'ଣ କରିବେ, ଜେନେରେଟ୍ ରିପୋର୍ଟ ଅଛି, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟେଟ୍ ମାରିବା ପାଇଁ କହିବ। ଆପଣ ଯେଉଁ ଷ୍ଟେଟ୍ ସେଇ ଷ୍ଟେଟ୍ ବାଛିବେ। ଓଡ଼ିଶା ଆମେ ମାରିଦେଲୁ। ମାରିଦେବ, ନେକ୍ସଟ ପେଜ୍ ଖୋଲିବ। ତାହେଲେ ଏଠି ସିଲେକ୍ଟ କରିବେ କେଉଁ ବର୍ଷ ପାଇଁ ଆପଣ ଚାହୁଁଛନ୍ତି ଦେଖିବା ପାଇଁ ଡାଟା। ତ ଆମେ ଯେହେତୁ 2021 ଦେଖିବା ପାଇଁ ଯାଉଛୁ, ଆମେ 2021 ମାରିଲେ। ତାପରେ ସେଇଭଳିଆ ଆପଣ ଡିଷ୍ଟ୍ରିକ୍ଟ ମାରିବେ, ଡିଷ୍ଟ୍ରିକ୍ଟ ଯେଉଁଟା ଆପଣଙ୍କ ଥିବ ସେଇଟା ମାରିବେ। ତା ନେକ୍ସଟ ବ୍ଲକ୍ ଆସିବ, ବ୍ଲକ୍ ଯେଉଁଟା ଆପଣଙ୍କ ଥିବ ସେଇଟା ମାରିବେ। ତାପରେ ଯେଉଁ ପଞ୍ଚାୟତରୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେଇ ପଞ୍ଚାୟତ ଏଠି ସିଲେକ୍ଟ କରିବେ। ତାପରେ ପ୍ରସିଡ଼ ମାରିଦେବେ। ପ୍ରସିଡ଼ ମାରିଲାକୁ ସେ ଆପଣଙ୍କୁ ଗ୍ରାମ ପଞ୍ଚାୟତ ରିପୋର୍ଟ। ତ ଆମେ କ'ଣ କରିବା, ଏଠି ଦେଖନ୍ତୁ R6 register ଅଛି ତଳକୁ, ଏଠି ଆପଣ ଦେଖିବେ। ତାପରେ ଯେଉଁ 5 ନମ୍ବର ଅଛି, 5 ନମ୍ବରରେ ୱାର୍କ ରେଜିଷ୍ଟର ଅଛି, ଏଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ଖୋଲିକି ନେଇଯିବ। ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ସବୁ ଡିଟେଲ୍ ଦେଖେଇଦେଲା। 2021 ପାଇଁ ଯେତେ ବି କାମ ହେଉଛି ସବୁଗୁଡ଼ା ଏଠି ଡିଟେଲ୍ ଆସିଗଲା। ଦେଖନ୍ତୁ କେତେ କାମ ଆସିଛି ଆମ ପଞ୍ଚାୟତକୁ 2021 ପାଇଁ। ତା ଦେଖନ୍ତୁ, 297 କାମ ମାନେ ଆସିଛି ଆମ ପଞ୍ଚାୟତକୁ। ସେଇଭଳିଆ ଆପଣଙ୍କ ନିଜେ ନିଜେ ଦେଖିପାରିବେ। ଏଠି ନିଜେ ନିଜେ ଆପଣଙ୍କର କେଉଁ କେଉଁ କାମ ହଉ ଚାଲିଛି, କେଉଁ କାମ ହେଉନି, ସେଇଟା ଆପଣ ଜାଣିପାରିବେ। ତାପରେ ଏଇଠି ଆପଣ ଯଦି 1 ନମ୍ବର ସିରିଏଲ୍ ଅଛି, ଏଠି ଆପଣ ଯଦି କ୍ଲିକ୍ କରିବେ ତାହେଲେ ଆପଣଙ୍କୁ ପୁରା ଡିଟେଲ୍ ସେଇଠି ଦେଖେଇ ଦିଆଯିବ। କେତେ ଟଙ୍କା ସେ ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇନି, ସବୁ ଏଠି ଦେଖେଇଦେବ। ଦେଖନ୍ତୁ, ସେ ୱାର୍କ ରେଜିଷ୍ଟର ଡିଟେଲ୍ ଆସିଗଲା। କେତେ କେତେ ସେ ଟଙ୍କା ଉଠେଇଛନ୍ତି, କେବେ କେବେ ଉଠେଇଛନ୍ତି, ସେଗୁଡ଼ା ଆପଣଙ୍କୁ ଡିଟେଲ୍ ଦେଖେଇ ଦିଆଯିବ। ଦେଖନ୍ତୁ, ଟୋଟାଲ୍ ଡିଟେଲ୍ ଅଛି। ଟୋଟାଲ୍ କାମ ପାଇଁ ଏତିକି ଲେବର ଲାଗିଥିଲେ ଆଉ ଏତିକି ଟଙ୍କା ଖର୍ଚ୍ଚ ହେଇଛି ଆଉ ଏତେ ଟଙ୍କା ବଞ୍ଚିଛି, ମାନେ କାମ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି କି କ'ଣ ହେଇଛି, ଏତିକି ଟଙ୍କା ସେ ବଞ୍ଚି ଯାଇଛି। ତାର ମେଟେରିଆଲ୍ ବାବଦକୁ କ'ଣ କ'ଣ ଲାଗିଛି ଆଉ କେତେ ଟଙ୍କା ଲାଗିଛି, ମେଟେରିଆଲକୁ ମେଟେରିଆଲ୍ ଭାଉଚର ନମ୍ବର ଏଇଟା ଦେଖନ୍ତୁ, ମେଟେରିଆଲ୍ ଲାଗିଛି ଏତିକି ଟଙ୍କା। ତାର ଲେବର କେତେ କ'ଣ ଲାଗିଥିଲେ ତା ବିଷୟରେ ବାବଦ ଦେଇଛି। ୱେଜ୍ ମାନେ ସ୍କିଲ୍ ଲେବର ଆଉ ସେମି ସ୍କିଲ୍ ଲେବର ତାଙ୍କୁ କେତେ ଲାଗିଛି। ଏଗୁଡ଼ା ସବୁ ହେଉଛି ପଞ୍ଚାୟତର କାମ ଗୁଡ଼ା, ଯେଉଁଗୁଡ଼ା ପଞ୍ଚାୟତକୁ ଆସିଛି ନୂଆ ଗୋଟେ ବର୍ଷ ପାଇଁ ଯେତେ ଗୁଡ଼ା ଆସିଛି କି ଅନକମ୍ପ୍ଲିଟ୍ ହେଇଛି, ସବୁ ଡିଟେଲ୍ ଏଠି ଅଛି। ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ କାହାର କ'ଣ କାମ ଆସିଛି, କାମ କେତେ ପର୍ଯ୍ୟନ୍ତ ଲାଗିଛି, କେଉଁଟା କାମ ହେଉଛି କି କେଉଁଟା ଏମିତି ହିଁ କାମ ବିଲ୍ ଉଠେଇ ଦେଉଛନ୍ତି, ସବୁ ଆପଣ ଜାଣିପାରିବେ। ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।